ମା ନାହିଁ, ମୋ ପାଖରେ କେବଳ ମୋର ଅସହାୟ ବିକାରଗ୍ରସ୍ତ ବାପାଟିଏ। ତାଙ୍କର ସାହାରା ବନିଥିଲି ମୁଁ। ଭାଇ ବନ୍ଧୁ କୁଟୁମ୍ବ କେହି ନାହାନ୍ତି। କାହାର ସହାୟତାର ହାତ ବି କେବେ ମୋ ଆଡ଼େ ବଢ଼ିନି। ମୋ ବାପା ଆଉ ମୁଁ ସୁଖେ ଦୁଃଖେ ଆମ ସଂସାରକୁ ଆଗକୁ ନେଉଥିଲୁ। ହେଲେ ଆମ ଉପରେ ଦୈବ ଦାଉ ସାଧିବା ଆଗରୁ ମୋ ଉପରେ ନଜର ପଡ଼ିଥିଲା କିଛି ନରରାକ୍ଷସମାନଙ୍କର। ସେମାନଙ୍କ ଲୋଲୁପ ନଜରରୁ ନିଜକୁ ବଞ୍ଚାଇ ପାରିଲିନି। ଆଉ କେମିତି ବା ବଞ୍ଚାଇବି ନିଜକୁ? ମୁଁ ପା ଝିଅଟିଏ। ଏ ସମାଜ ଗୋଟେ ଝିଅଟିକୁ ସବୁବେଳେ ଏମିତି ନଜରରେ ହିଁ ଦେଖେ। ସବୁଆଡ଼େ ଖାଲି ଘୁରି ବୁଲନ୍ତି ଏମିତି ଯୌନଭୋଗୀ ରାକ୍ଷସଗୁଡ଼ାକ। ଆଉ ସେଇମାନଙ୍କ ଭିତରୁ କିଛି ରାକ୍ଷସଙ୍କ ହାବୁଡ଼ରେ ମୁଁ ପଡ଼ିଗଲି। ଦିନେ କି ଦୁଇ ଦିନ ନୁହେଁ, ପ୍ରତିଦିନ ମୋ ଶରୀରକୁ ଖେଳନା ବନେଇ ଖେଳିଦେଇ ଚାଲିଯାଆନ୍ତି ସେ ଯୌନ ରାକ୍ଷସଗୁଡ଼ାକ। ଆଉ ଗଲାବେଳେ ଧମକ ଦେଇଯାଆନ୍ତି, କେଉଁଠି ପାଟି ଖୋଲିଲେ ମୋ ସହ ମୋ ବାପାଙ୍କୁ ବି ମାରିଦେବେ। ବାପାଙ୍କ ଲୋଭରେ ନା କାହାକୁ କିଛି କହିପାରେ ନା ସହିପାରେ। ଦେହର ଅସହ୍ୟ ଯନ୍ତ୍ରଣାକୁ କାହା ଆଗରେ ଦେଖାଇପାରେ ନା। ମୋ ଯନ୍ତ୍ରଣାକୁ କିଏ ବା ବୁଝିବ? ଯିଏ ମୋ ସାହାରା ବନିବା କଥା ସେ ତ ନିଜେ ଆଜି ବେସାହାରା। ସେ ମୋ ଯନ୍ତ୍ରଣା ଦେଖିପାରିଲେ ବି କିଛି କରିପାରିବେ ନାହିଁ। ହେଲେ ମୁଁ କାହିଁକି ଏ ଯନ୍ତ୍ରଣା ପାଉଛି? ମୋର ବା ଭୁଲ କ'ଣ? କ'ଣ ଝିଅଟିଏ ହୋଇ ଜନ୍ମ ନେବା ମୋର ଭୁଲ, ନା ଗରିବ ଘରେ ବଡ଼ ହେବା ମୋର ଭୁଲ? କ'ଣ ପାଇଁ ମୋତେ ଦଣ୍ଡ ମିଳିଲା? ଏ ପ୍ରଶ୍ନର ଉତ୍ତର ମୋତେ କିଏ ଦେବ? ହଁ ଦର୍ଶକ ବନ୍ଧୁ, ନାରୀଟିଏ ଆଜି ସବୁଠି ଅସୁରକ୍ଷିତ। କେଉଁଠି ନିଜ କର୍ମକ୍ଷେତ୍ରରେ ତାକୁ ଦୁଷ୍କର୍ମ ହୋଇ ମରିବାକୁ ପଡୁଛି ତ ପୁଣି କେଉଁଠି ତାର ଅସହାୟତାର ସୁଯୋଗ ନେଇ ତାକୁ ଗଣଦୁଷ୍କର୍ମ କରାଯାଉଛି। ହେଲେ ଏଥିରେ ତାର ବା ଭୁଲ କ'ଣ? ସିଏ କାହିଁକି ଏସବୁର ସାମ୍ନା କରୁଛି? ପ୍ରତିଦିନ କିଛି ନା କିଛି ଦୁଷ୍କର୍ମର ଘଟଣା ସାମ୍ନାକୁ ଆସୁଛି। କେଉଁଠି ଦୋଷ କରି ଦୋଷୀ ଖସିଯାଉଛି ତ ପୁଣି କେଉଁଠି ଅପରାଧୀ ଦୋଷୀ ସାବ୍ୟସ୍ତ ହେବା ପାଇଁ ବର୍ଷ ବର୍ଷ ସମୟ ଲାଗୁଛି। ତେବେ ସେମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲାର ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରେ ଘଟିଛି ଏକ ଯୁବତୀକୁ ଗଣଧର୍ଷଣ କଲା ଭଳି ଲଜ୍ଜାଜନକ ଘଟଣା। ଜଣେ 22 ବର୍ଷୀୟ ଯୁବତୀଙ୍କୁ ସେହି ଗ୍ରାମର 7 ଜଣ ଯୁବକ ଅଙ୍ଗନବାଡି କେନ୍ଦ୍ର ଛାତରେ ବାରମ୍ବାର ଗଣଦୁଷ୍କର୍ମ କରୁଥିବାର ଅଭିଯୋଗ ସାକ୍ଷୀ ସହାୟକ କେନ୍ଦ୍ର ପକ୍ଷରୁ ସଦର ଥାନାରେ ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଝିଅର ବାପା ଜଣେ ମାନସିକ ରୋଗୀ ହୋଇଥିବାରୁ ଝିଅକୁ ବଞ୍ଚାଇବା ପାଇଁ ଅସହାୟ ହୋଇଥିଲେ। ଯୁବତୀ ଜଣକୁ ଯୁବକମାନେ ଅନେକ ସମୟରେ ଜଣକ ପରେ ଜଣେ ଦୁଷ୍କର୍ମ କରିଆସୁଥିଲେ। ବର୍ତ୍ତମାନ ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। ତେବେ କିଛି ମାସ ଧରି ଯୁବତୀଙ୍କୁ ରାତି 10ଟାରୁ 2ଟା ପର୍ଯ୍ୟନ୍ତ ଗଣଦୁଷ୍କର୍ମ କରିଆସୁଥିଲେ ଉକ୍ତ ଗ୍ରାମର ସେହି 7 ଜଣ ଯୁବକମାନେ। ତେବେ ଯୁବତୀଙ୍କୁ ପୋଲିସ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଥିବା ସରକାରଙ୍କ ପକ୍ଷରୁ ସାକ୍ଷୀ କେନ୍ଦ୍ରରେ ରଖାଯାଇଛି। ପୋଲିସ ଘଟଣାର ତଦନ୍ତ କରିବା ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସଦର ଥାନା ଅଧିକାରୀ ଏବଂ ଭାପୁର ଫାଣ୍ଡି ଅଧିକାରୀ ପୀଡ଼ିତା ଗ୍ରାମକୁ ଯାଇ ଗଣଦୁଷ୍କର୍ମ ହୋଇଥିବା ପରିତ୍ୟକ୍ତ ଘର ତଦନ୍ତ କରିବା ସହ ପୀଡ଼ିତାଙ୍କ ବାପା ଜଣେ ବିକୃତ ମସ୍ତିଷ୍କ ଲୋକ ହୋଇଥିବାରୁ ତାଙ୍କୁ ପୋଲିସ ଉଦ୍ଧାର କରି ଜରାଶ୍ରମକୁ ପଠାଇବ ବୋଲି ପ୍ରକାଶ କରିଛନ୍ତି ସଦର ଥାନା ଅଧିକାରୀ ଦୀପକ କୁମାର ଲେଙ୍କା। ଏହାସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଅଧିକାରୀ ଦୀପକ କୁମାର।
ଯାହା ସେ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ କ୍ରସ୍ ଭେରିଫାଇ କରିକି ତାକୁ ସେମାନଙ୍କୁ ସବୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଠିକ୍ ସେ ମାନେ ପ୍ରମ୍ପଟଲି ଚାଲିଛି, ଠିକ୍ ସେ ଆମେ ସାଟିସ୍ଫାଇଡ଼ ଅଛୁ ସେ ଯାହା ଚାଲିଛି।
ଘଟଣା ସାର୍ କିଭଳି ଜଣାପଡ଼ିଲା, ପଦାକୁ କେମିତି ଆସିଲା, କାହାର ଅଭିଯୋଗ ଥିଲା ନା କ'ଣ?
ହଁ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମକୁ ଫୋନ୍ ଆସିଲା, ସବୁ ସେମାନେ ତାଙ୍କୁ ଆମେ ଯାଇ ଇଣ୍ଟରାକ୍ଟ କଲା ପରେ ତାକୁ ରିପୋର୍ଟ କରିବାକୁ ଅନୁରୋଧ କଲୁ। ସେମାନେ ପଛରେ।
ପୀଡ଼ିତାଙ୍କ ବାପା ଜଣେ ମାନସିକ।
ନିଶ୍ଚିତ ଭାବରେ
ହଁ, ତାଙ୍କୁ ଆମେ ବର୍ତ୍ତମାନ ରେସ୍କ୍ୟୁ କରୁଛୁ। ତାଙ୍କ ବାପାଙ୍କୁ ନେଇ ଗୋଟେ ସରକାରୀ ସେଲ୍ଟରରେ ଆମେ ରଖିବୁ। ତାଙ୍କର ଯେ ବୟସ୍କ ଲୋକ, ମାନସିକ ଭାବରେ ସେମାନେ ଟିକେ ଅସୁସ୍ଥ ଅଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ତାଙ୍କ ରହିବାର ବ୍ୟବସ୍ଥା ଖାଇବା ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।